ବିଦେଶୀ ପକ୍ଷୀ ଜବତ, ଶିକାରୀ ଗିରଫ। ଶୀତର ପ୍ରକୋପ ବଢ଼ିବା ସହ ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ବୃଦ୍ଧି ପାଉଛି। ତେବେ କେତେଜଣ ଶିକାରୀ ଅର୍ଥ ଲାଳସାରେ ପକ୍ଷୀଙ୍କୁ ଶିକାର କରୁଛନ୍ତି। ଶିକାର ରୋକିବା ପାଇଁ ବନ ବିଭାଗ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଇଛି। ଗୁରୁବାର ଟାଙ୍ଗୀ ବନ୍ୟପ୍ରାଣୀ ରେଞ୍ଜ ଅନ୍ତର୍ଗତ ସୁନ୍ଦରପୁର ଅଞ୍ଚଳରେ ବିଭାଗୀୟ କର୍ମଚାରୀ ଚଢ଼ାଉ କରି ଦୁଇଟି ମୃତ ବିଦେଶାଗତ ପକ୍ଷୀ ଜବତ କରିବା ସହ ଜଣେ ଶିକାରୀଙ୍କୁ ଗିରଫ କରିଛନ୍ତି। ଅଭିଯୁକ୍ତ ହେଲେ ମଙ୍ଗଳାଯୋଡ଼ି ଗ୍ରାମର ଅଶୋକ ବେହେରା। ତାଙ୍କ ନିକଟରୁ ଦୁଇଟି ମୃତ ସର୍ଟ ବିଲ୍ଡ ଡକ୍ ଜବତ କରାଯାଇଛି। ଏନେଇ 13/2022-23ରେ ଏକ ମାମଲା ରୁଜୁ ହୋଇଛି। ଏହି ଚଢ଼ାଉରେ forester Sujit Kumar Behera, forest guard Alok Behera ସାମିଲ ଥିଲେ। Bureau report, News 16 Odia.